ଆଜି ସମ୍ବଲପୁରୀ ଦିବସ। ସମ୍ବଲପୁରୀ ସାହିତ୍ୟର ପରିଚୟ ତଥା ପ୍ରଚାରକ ସମ୍ବଲପୁରୀ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ସମ୍ବଲପୁରରେ ଧୁମଧାମରେ ପାଳନ କରାଯାଇଛି। ତେବେ ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ସମ୍ବଲପୁରୀ ଦିନ ପାଇଁ ଆୟୋଜକ ଓ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କର ପରିଚୟଟା
ମୋ ନାଁ ହେଉଛି ସମୀର ରଞ୍ଜନ ବାବୁ। ମୁଇଁ ସମ୍ବଲପୁର ଏକତା ମଞ୍ଚର ସଭାପତି।
କେତେ ବର୍ଷ ହେଲା ଧରିକି ଆପଣ ଆରମ୍ଭ କରିଛନ୍ ଆଉ ଏଇଟା କରବାର ଉଦ୍ଦେଶ୍ୟ କେନ ସବୁ ଦଳ ଆଇଛନ୍?
ଦେଖୁନ୍, ଆମେ ସମ୍ବଲପୁରୀ ଦିନ ଯେନ୍ଟା ଆଗରୁ ତ ଆମେ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ମାନୁଥିଲୁ, ବାକି ସମ୍ବଲପୁରୀ ଦିନ ହିସାବେ ଆମେ 2017ରୁ ଆରମ୍ଭ ହେଲା। 2017 ପରେ ଆମେ ସମ୍ବଲପୁରୀ ଦିନ ଆରମ୍ଭ କଲୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ନେଇକରି।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଏକାଠି ହୋଇଛନ୍ତି ସମ୍ବଲପୁରୀ ପ୍ରେମୀ। ଆଉ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ କଳାକାର ପରିବେଷଣ କରିଛନ୍ତି ନୃତ୍ୟ ଗୀତ। ଆଜି ଅବସର ଥିଲା ସମ୍ବଲପୁରରେ ଅନୁଷ୍ଠିତ ହେଉଥିବା 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ। ତେବେ ସହରରେ ଲଗାଣ ବର୍ଷା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ବା ସମ୍ବଲପୁରୀ ଡେର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ବାଧକ ସାଜିପାରିନଥିଲା ଏହି ବର୍ଷା। ତେବେ ସମ୍ବଲପୁରୀ ଭାଷାର ପରିଚୟ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପ୍ରତିବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଗତ 2013 ବର୍ଷଠାରୁ ପାଳନ କରାଯାଇ ଆସୁଛି। ଆଉ ଏଥିମଧ୍ୟରେ ସହରର କଚେରୀ ଛକରେ ଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପାର୍କଠାରେ ସମ୍ବଲପୁରୀ ଦିନ ଆୟୋଜନରେ ସାମିଲ ହୋଇଥିଲେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ କଳାକାର।
ଆଜି ଦିନକେ ଆମେ ଧୁମଧାମ ହିସାବରେ ପାଳନ କରୁଛୁ। ଏଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ 12 ବଛର ହେଲା ଇ ସମ୍ବଲପୁରୀ ଦିନକେ ପଶ୍ଚିମାଞ୍ଚଳ ଯେନ୍ ଜିଲ୍ଲାମାନେ ଅଛନ୍, ସବୁ ଜିଲ୍ଲାକେ ଯାଇକିରା ଇ ଦିନକେ ପାଳନ କରୁନ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉଦ୍ଦେଶ୍ୟରେ, ଯେ କି ସମ୍ବଲପୁରୀ ଭାଷାର ଗୋଟେ ଏନ୍ତା ମଚାଟ, ସେ ମଚାକେ ଭାଙ୍ଗି ନାଇଁ ପାରନ୍ତି କି। ତାଙ୍କର ଦୃଷ୍ଟିରୁ ଆଜି ସମ୍ବଲପୁରୀ ଭାଷା ଆଜି ବିଶ୍ୱରେ ଆଜି ସମସ୍ତଙ୍କର ଆଦୃତା ବଢ଼ି ବଢ଼ି ଚାଲିଛେ। ସେଇ ଦୃଷ୍ଟି ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଇ କାର୍ଯ୍ୟକ୍ରମ କରିଥିଲେ। ଏଇ କାର୍ଯ୍ୟକ୍ରମରେ ଆଜି ଆମେ ଯେନ୍ମାନେ ସମ୍ବଲପୁରୀ ଭାଷାକେ ଲେଖା ଲେଖୁଛନ୍ ଏବଂ ଗବେଷଣା କରୁଛନ୍, ସେ ପ୍ରକାର ଆଜି ମଚାନେ ଇ ପ୍ରକାର ଲୋକମାନକେ ଆମେ ସମର୍ଦ୍ଧିତ କରିଛୁଁ। ଇ ଏକତା ମଞ୍ଚ ସମର୍ଦ୍ଧିତ କରିଛେ। ଇ ଯେନ୍ ବାର୍ତ୍ତା ଆଗାମୀ ଦିନରେ ନୂଆ ପିଢ଼ି ସମ୍ବଲପୁରୀର ଲିପି କେ ସଂଗ୍ରହ କରବାର୍ ଲାଗି ଆହ୍ୱାନ ମୁଇଁ ଦେଇଛେଁ। ଏଥିଲାଗି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତରେ କହିଛନ୍। ଆଜି ମୁଇଁ ଦେଖୁଥିଲି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ବହୁତ ଗୁଡ଼ିଏ ବାର୍ତ୍ତାଟେ ଦେଇଛନ୍। ଆଉ ଇନର ଯିଏକି ସାଂସଦ ଅଛନ୍, କେନ୍ଦ୍ରମନ୍ତ୍ରୀ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ଇ ଭାଷାକେ ଆଉ ଟିକେ ମାର୍ଜିତ ଏବଂ ଇତାକେ କେତେ ରିସର୍ଚ୍ଚ କରାଯାଇ ପାରବା, ଗବେଷଣା କରାଯାଇ ପାରବା, ସେଇ ହିସାବରେ ତାଙ୍କର ଯେନ୍ ଉଦ୍ୟମ ଅଛି, ଆଗାମୀ ଦିନରେ ଇନେ ତାଙ୍କର କେ ନେଇକରି ଆମେ ତାଙ୍କର ଷ୍ଟାଚୁ ବି ଆମେ ପାଇଛୁଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର। ତ ଆଗକେ ଆମେ ବହୁତ ଆଗକେ ବଢ଼ି ପାରମା ସମ୍ବଲପୁରୀ ଭାଷା।
ତେବେ ଏଥିରେ ସମ୍ବଲପୁରୀ ଦିନରେ ମା ସମଲେଶ୍ୱରୀଙ୍କ ମହାଆଳତୀ ବି ହୋଇଛି। ଏଥିସହିତ ସମ୍ବଲପୁରୀ ଦିନରେ ବହୁ ପ୍ରତିଭାଙ୍କୁ ସମ୍ମାନିତ କରିବା ସହିତ ଜିଲ୍ଲାପାଳ, ଏସ୍ପି, ମହାନଗର ନିଗମ କମିଶନର ମଧ୍ୟ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ସମ୍ବଲପୁର ପଶ୍ଚିମାଞ୍ଚଳ ପାଳନ କରୁଛନ୍ 12 ବର୍ଷ ହେଲା। ଆମେ ହୀରାକୁଦ ବାଲେ ବି ପଛେ ନାଇଁ ପଡ଼ିକରି ଆମେ ବି ସମ୍ବଲପୁରୀର ସଂସ୍କୃତିକେ ଆଉ ତାର ଲେଖାକେ ଉଜ୍ଜୀବିତ କରବାର୍ ଲାଗି ଆମର ମହୋତ୍ସବ କମିଟି ହୀରାକୁଦର ବି ଆମେ 2 ବର୍ଷର ହେଲା ଏଇଟା ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଏଥି ଆମର ହୀରାକୁଦର ଲୋକଜନଙ୍କର ବହୁତ ସମର୍ଥନ ଅଛେ, ଯେନ୍ଟାକି ଇନେ ହୀରାକୁଦରେ ପାଳନ ତ ଗୀତ, ଗାନା, ନାଚ ସବୁ ହଉଛେ ତାର।
ସମ୍ବଲପୁରୀ ଦିନରେ ଦର୍ଶକଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବା ଏବଂ ତା ସହିତ ଚାରିଆଡ଼େ ସମ୍ବଲପୁରୀମୟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସମ୍ବଲପୁର ସହରର ଗଙ୍ଗାଧର ମଣ୍ଡପଠାରେ ମଧ୍ୟ ତୃତୀୟ ବର୍ଷ ପାଇଁ ସମ୍ବଲପୁରୀ ଭାଷା ସଂସ୍କୃତିର ସ୍ମରଣୀୟ ଦିନ ସମ୍ବଲପୁରୀ ଦିନକୁ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ପାଳନ କରାଯାଇଛି।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମ ଶତବାର୍ଷିକୀ 2012 ସାଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଜନ୍ମଦିନ ଆମେ ପାଳନ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ନିଜର ବଳିଦାନ ଦେଇଥିଲେ, ଉତ୍ସର୍ଗୀକୃତ ଜୀବନ ଦେଇଥିଲେ, ସମ୍ବଲପୁରୀ ପ୍ରତି ସେ ବହୁତ କାମ କରିଥିଲେ। ତାଙ୍କର ଜନ୍ମଦିନକେ 1 ଅଗଷ୍ଟ ସମ୍ବଲପୁରୀ ଦିନ ପାଳନ କରିବୁ ନିଷ୍ପତ୍ତି ନେଇଥିଲୁ। 2013 ସାଲେ ପହଲା ସମ୍ବଲପୁରୀ ଦିନ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ପାଳନ କରିଥିଲୁ। ଆଜି 2024, 12 ବର୍ଷେ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ସାଲେ ଯେନ୍ ଛୋଟ ମଞ୍ଜି ବୁନିଥିଲା, ସେଟା ଆଜି ବିରାଟ ବଟ ବୃକ୍ଷ ରୂପ ନେଇଛେ। ଆଜି ସମ୍ବଲପୁରୀ ଦିନ ଖାଲି ସମ୍ବଲପୁର ନୁହେଁ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଖାଲି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି।
ତେବେ ଏହି ଅବସରରେ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ଉପଲକ୍ଷେ ସମ୍ବଲପୁରୀ ଗୀତିକାର, ଗାୟକଙ୍କ ସମେତ ଅନେକ ପ୍ରତିଭା ବି ଉପସ୍ଥିତ ରହିଥିଲେ। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆରମ୍ଭ କରାଯାଇଥିବା ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଏବେ ପାଲଟିଛି ଅନନ୍ୟ ପରମ୍ପରା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।